ମୋ ଶାଳୀ, ମୋ ସ୍ତ୍ରୀ ଆଉ ମୋ ଶଳା ଭାଉଜ କହିଲେ, ଗଲ ଟିକେ ଆଜି ମଟନ୍ 5 କେଜି ଆଣିବ, ବସୁମତୀ ଅରୁଆ ଚାଉଳ ଆଣିବ। ଆଉ ମୁଁ କହିଲେ 5 କେଜି ଆଣିବ ମଟନ୍। 5 କେଜି ମଟନ୍ କ'ଣ କରିବ କି? ଆଉ ବସୁମତୀ ଚାଉଳ ଆଣିବ 3 କେଜି। ଆଉ ମୁଁ କ'ଣ କରିବ କି ବସୁମତୀ ଚାଉଳକୁ 5 କେଜି ମଟନ୍? କହିଲେ ଆମେ କରିବୁ ଆଜି ମଟନ୍ କଷା କରିବୁ, ତୁମେ ଖାଇବ, କହିବ କାହାର ଭଲ ହେଇଛି। ଆଉ ମୁଁ ଭାଇ ଯାଇକି ଗଲି ଆଉ ନେଇକି ଆଇଲି ମଟନ୍ 5 କେଜି, ବସୁମତୀ ଚାଉଳ ନେଇକି ଆସିକି ଦେଲେ। ରୋଷେଇ କଲେ। ରୋଷେଇ କରିକି ଆଣି ମୋତେ କହିଲେ, ତୁମେ ଟେଷ୍ଟ କର, କାହାର ଭଲ ହେଇଛି କହିବ। ଆଉ ପ୍ରଥମେ ମୋ ସ୍ତ୍ରୀ ଆଣିକି ଦେଲା, ମୁଁ ଖାଇଲି। ସବୁ ମସଲା ଠିକ୍ ଅଛି, ଆଳୁ ଟିକିଏ ଆଉ ଟିକିଏ ଅଧିକା ସିଝିଥାନ୍ତା, ଟିକିଏ କମ୍ ସିଝିଛି। ଆଉ ତାପରେ ମୋ ଶାଳୀ ଆଣିକି ଦେଲା। ଆଉ ଭାଇ, ମୁଁ ଆଉ କ'ଣ ଖାଇଲି ନା, ପୁରା ଟେଷ୍ଟ କରୁଛି, ମସଲା ଠିକ୍ ଅଛି, ଆଳୁ ଛାଣିଛି, ପୁରା ସିଝିଛି, ଖାଇବାକୁ ପୁରା ଟେଷ୍ଟ, ହାତ ବାସୁଛି। ଆଉ ତାପରେ ମୋ ଶଳା ଭାଉଜ ଆଣିକି ଦେଲା, ଆଉ ମଟନ୍ ଆଣିକି ଦେଲା, ଆଉ ବସୁମତୀ ଚାଉଳ ଭାତ ଆଣିକି ଦେଲା, ଖାଇଲି। ତାକୁ ଟେଷ୍ଟ କଲି। ତାକୁ ଟେଷ୍ଟ କଲାବେଳକୁ ଭାଇ, ସେ କ'ଣ ହଳଦୀ ପକାଇ ଦେଇଛି ବେଶୀ କରି। ଆଉ ମୁଁ ତୋର କ'ଣ ଏତେ ହଳଦିଆ ଲାଗୁଛି? କହିଲା, ମୋ ହାତରୁ ବା ହଳଦୀ ଡବାଟା ଖସିଗଲା ଆଉ ସେ ପଡ଼ିଗଲା, ଆଉ ସେଇନାଗି ବେଶୀ ଟିକେ ହଳଦିଆ ହେଇଯାଇଛି। ଆଉ ମୋତେ ମୋ ସ୍ତ୍ରୀ ପଚାରିଲା, କାହାର ଭଲ ହେଇଛି? ମୁଁ କହିଲି, ତୋର ତ ସବୁ ଟେଷ୍ଟ ଅଛି ଯେ ଟିକେ ଆଳୁ ସିଝିନି। କହିଲା, କାହାର ଭଲ? ମୁଁ କହିଲି, ବା ଶାଳୀର ପୁରା ପରଫେକ୍ଟ ହେଇଛି, ପରଫେକ୍ଟ ମସଲା, ପରଫେକ୍ଟ ମାଂସ ସିଝିଛି, ଆଉ ତାପରେ ଆଳୁ ସିଝିଛି, ପରଫେକ୍ଟ ଟେଷ୍ଟ ଲାଗୁଛି। ଆଉ ମୋ ସ୍ତ୍ରୀ ଆଉ ଶଳା ଭାଉଜ କ'ଣ କଥାବାର୍ତ୍ତା କଲେ କି ଯାଇ କହିଲେ, ଆମେ ଆଉ ଖାଇବୁନୁ, ତମ ଶାଳୀର ତମର ଖାଅ, ଆଉ ମୁଁ ଫାଷ୍ଟ, ମୋତେ ଫାଷ୍ଟ କାହିଁ କଲନି? ଆଉ ସେ ଯାଇକି ଅଲଗା ଜାଗାରେ ଖାଇଲେ। 2 ମାସେ କଥାବାର୍ତ୍ତା କଲାନି। ତା ଆଣି ମୋତେ ଖାଲି ଖାଇବାକୁ ଦେଇଦିଏ, ତା କଥାବାର୍ତ୍ତା କଲାନି। ତାପରେ ମୁଁ ତାକୁ ବୁଝେଇନା, ମୁଁ ତୋର ପା ଟିକେ ଆଳୁ ବା ସିଝି ନଥିଲା। କହିଲା, ହଁ ଟିକେ ମୁଁ ଆଗୁଆ ଟିକିଏ ସିଝି ନଥିଲା ନା, ଆଉ ତା ବୋଲି ମୋତେ ଫାଷ୍ଟ କଲନି? ମୁଁ ତୁ ଆଉ ଥରେ କର, ତୋତେ ମୁଁ ଫାଷ୍ଟ କରିଦେବି। ସତରେ ନା? ମୁଁ ହଁ ବା। ତାପରେ ଯାଇକି କଥାବାର୍ତ୍ତା କଲା। 2 ମାସେ କଥାବାର୍ତ୍ତା କଲାନି ବା।